ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆରେ 6 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍ତର ଓଡ଼ିଶାର ସର୍ବବୃହତ୍ ଜଗଦ୍ଧାତ୍ରୀ ମେଳା, ଯାହାକୁ ନେଇ ମେଳା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ସୂଚନା ଦିଆଯାଇଛି। ତେବେ ଗତ 2 ତାରିଖଠାରୁ ଏଠାରେ ମା ଜଗଦ୍ଧାତ୍ରୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ 6 ତାରିଖଠାରୁ ଆରମ୍ଭ ହେବ 70ତମ ଆନ୍ତରାଜ୍ୟ ଜଗଦ୍ଧାତ୍ରୀ ମେଳା। ଆଉ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଅନୁଷ୍ଠାନମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରତିବର୍ଷ ଏଠାରେ ଭିନ୍ନ ଭିନ୍ନ ଆକୃତିର ତୋରଣରେ ମା ଜଗଦ୍ଧାତ୍ରୀ ପୂଜା ପାଇଥାନ୍ତି। ସେହି କ୍ରମରେ ଚଳିତ ବର୍ଷ ଭାରତର ରାଷ୍ଟ୍ରପତି ଭବନ ରାଇସିନା ହିଲ୍ ଆକୃତିର ତୋରଣ ପ୍ରସ୍ତୁତ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।